ରୋଷେଇ ଆରମ୍ଭ କରିବା। ଆଗ ଲୁଣ ହଳଦୀ ମାଛଟାକୁ ଧୋଇ ଦେଇକି ପୁରା ରେଡ଼ି କରିଦେଇଛି। ଆଉ ଲୁଣ ହଳଦୀ ଆଗ ଟିକେ ଗୋଳେଇ ଦେବା। ଆଜି କଉ ମାଛରେ ଆମ୍ବ ଦିଆ ହେଇକି ବଢ଼ିଆ ତରକାରୀ ଗୋଟେ ତରକାରୀଟେ ହେବ। ଏଇଟା ଆମ୍ବ ରଖା ହେଇଛି। ହଳଦୀ ପକେଇଦେଲି, ଲୁଣ ଟିକେ ପକେଇଦେବା, ତାପରେ ଗୋଳେଇଦେବା ଟିକେ। ଆଉ ଲୁଣ ହଳଦୀ ପୁରା ଗୋଳେଇକି ପୁରା ରେଡ଼ି। ତାପରେ ଚୁଲି ଲଗେଇବା। ଚୁଲି ଲାଗିଗଲା, ଏଥର କଡ଼େଇ ବସେଇଦେବା, ତେଲଟା ପକେଇଦେବା, ମାଛଟା ପକେଇଦେବା। ଗୋଟେ ଭାରି ହେଇଗଲା, କାଢ଼ିଦେବା। ଆଉ ଗୋଟେ ଭାରି ପକେଇଦେବା। ସେପଟେ ମାଛ ଭଜା ହଉ, ଏପଟେ କଟାକଟି କରିଦେବା। ଆଳୁ କାଟିଦେବା, ଆମ୍ବ ବି କାଟିଦେବା। ଗୋଟେ ପଟେ ହେଇଗଲା, ଲେଉଟେଇଦେବା ଟିକେ। ଆଜି କଉ ମାଛ ଝୋଳ, ଆଜି ପୁରା କଞ୍ଚା ଆମ୍ବ ଦେଇକି ଟିକେ ଝୋଳଟେ ହେବ, ବଢ଼ିଆ ଲାଗିବ। କଉ ମାଛ ତ ଏମିତି ଖଟା ଦେଇ କଲେ ଭଲ ଲାଗେ। ଆଜି ପୁଣି କଞ୍ଚା ଆମ୍ବ ଦିଆ ହେଇକି ଝୋଳଟେ ହେବ, ବଢ଼ିଆ ଲାଗିବ। ଆମ୍ବ କଟା ହେବ। ଆମ୍ବ ସବୁବେଳେ କଉ ମାଛ ଆମ୍ବୁଲ ଦେଇକି ମୁଁ କରେ। କେତେ କଉ ମାଛ ଯେତିକି ଥର ରୋଷେଇ ହେଇଛି, ଆମର ଆମ୍ବୁଲ ପଡ଼େ, କିନ୍ତୁ ଆଜି କଞ୍ଚା ଆମ୍ବ। ଆମ୍ବ ସିଜନରେ ଯଦି ଆମ୍ବ ନ ପକେଇବା ମଜା ନାହିଁ। ଏଇଟା ଲାଷ୍ଟ ଭାରି ପୁରା ଖାଲି ମୁଣ୍ଡ। ପୁରା ଆମ୍ବୁଲ ଭଳିଆ ହେଇଗଲା। 2 ଖଣ୍ଡ ଲେଖା ମୁଣ୍ଡ ଗୁରା ସବୁ ହେଇଗଲା, ପୁରା କଡ଼ା ଭଜା ହେଇଯାଇଛି। ଏଥର ମାଛ ଭଜା ପୁରା କମ୍ପ୍ଲିଟ୍ ରେଡ଼ି ହେଇଗଲା ପୁରା। ତାପରେ ଆଳୁଟା ଭାଜିଦେବା ଟିକେ। ଆଳୁ ପୁରା ଭାଜି ହେଇଗଲା, ତାକୁ କାଢ଼ିଦେବା। ତାପରେ ଜିରା, ସୋରିଷ, ଶୁଖିଲା ଲଙ୍କା ଟିକେ ଫୁଟେଇଦେବା। ତାପରେ ମସଲା ଦେବା। ତାପରେ ହଳଦୀ, ଲୁଣ ଟିକେ ଦେଇଦେବା। ଲୁଣ, ମସଲା ପୁରା ହେଇଗଲାଣି। ପୁରା ମସଲାରୁ ତେଲ ଛାଡ଼ିଗଲାଣି, ପୁରା ରେଡ଼ି ହେଇଗଲାଣି ମସଲା। ଆଳୁଟା ପକେଇଦେବା।
ମ୍ୟାଡ଼ାମ୍ ଆମର କ'ଣ ସବୁ ରୋଷେଇବାସ କରିଛନ୍ତି, ମୁଁ ଟିକେ ମଝିରେ ଆସିକି ପହଞ୍ଚିଗଲି। ତ ମାଲୋ, କାଶ ହେଉଛି।
ମାନେ ଟେଷ୍ଟ ଲାଗିବ ତ?
ବଢ଼ିଆ ଲାଗିବ, ମସଲା ପୁରା ବଢ଼ିଆ ହେଇଛି।
ତୁମେ ଟିକେ ଲେଟ୍ ହବ ଆସିବ ବୋଲି ମୁଁ ସେଥିପାଇଁ ରୋଷେଇଟା ଆରମ୍ଭ କରିଦେଲି ଆଉ।
ନା ନା। ନିହାତି ନିହାତି ନିହାତି। ପାଣି ଦିଅ।
ପାଣି ଦେବି?
ହେଇଗଲାଣି, ହଁ। ଆଉ ଟିକେ ପାଣି ଦିଅ।
ଆଉ ଟିକେ ଦେବି?
ଆଉ ଏତେ ଗୁଡ଼ା ମାଛ ହେଲାଣି ଯେ, ହଁ।
ହେଇଯିବ ନା?
ଆରାମରେ ଆରାମରେ। ବର୍ତ୍ତମାନ ଆଳୁ ତ ସିଝି ଯାଇଛି।
ଆମ୍ବୁଲ। ଆମ୍ବୁଲ କହୁଛି।
ଆଳୁ ସିଝି ଯାଇଛି ବୋଧେ, ନାଇଁ କି?
ହଁ।
ଆଳୁ ସିଝି ଯାଇଛି ନା? ବର୍ତ୍ତମାନ କଞ୍ଚା ଆମ୍ବଟାକୁ ପକାଅ। କଞ୍ଚା ଆମ୍ବ ଦିଆ ମାଛ ତରକାରୀ ମସ୍ତ ଲାଗିବ ଖାଇବା ପାଇଁ। ଏଇ ଆମ୍ବଟା ବି ପୁରା ଥଲଥଲ ହେଇଯିବ ସିଝିକି, ବଢ଼ିଆ ଲାଗିବ, ଖଟା ଖଟା ଲାଗିବ, ମସ୍ତ ଲାଗିବ ନା?
ହଁ, ଆମ୍ବ ସିଜିନରେ ଯଦି ଆମ୍ବ ନ ଖାଇବା। ଆମ୍ବୁଲ ଦିଆ ହେଇକି ତ ସବୁବେଳେ ଖିଆ ହଉଛି।
କଞ୍ଚା ଆମ୍ବ ଦେଇକି କରିବା ନା। ଆଉ ମାନେ ଏଇ ବାସ୍ନାରେ ଆଉ ସମ୍ଭାଳି ହେଲାନି, ଖଣ୍ଡେ ମାନେ ମାଛ ମୁଣ୍ଡ ଖାଇକି ଦେଖିବା କେମିତି ଲାଗୁଛି। ଏଇଟା କି ମାଛ ତ?
କୋଉ ମାଛ।
କୋଉ ମାଛ।
କୋଉ ମାଛ, ମାଛ କ'ଣ ନା କୋଉ ମାଛ।
ଅ ପୁରା କଡ଼ା ମାଛ, ବଢ଼ିଆ ଲାଗୁଛି ଖାଇବା ପାଇଁ।
ଭଲ ଲାଗେ। କଡ଼ା ଭାଜିଲେ ହିଁ ମୁଡ଼ମୁଡ଼ିଆ ଲାଗେ, ବଢ଼ିଆ ଲାଗେ ନା ଆଉ।
ପୁରା ସବୁଗୁଡ଼ା ଚୋବେଇ ଦେବି। ଓ କଞ୍ଚା ଲଙ୍କା ଛାଡ଼ିଦେବା। ତାପରେ ଏଇଟା ସବୁ ଫୁଟିଗଲାଣି ତ ମସଲାଟା, ମାଛ ଛାଡ଼ି ଦେଉଛି।
ହଁ, ମାଛ ଛାଡ଼।
ମାଛ ଗୋଟେ ପରେ ଗୋଟେ ଛାଡ଼ିଦେବା। ମୁଣ୍ଡ ଗୁଡ଼ାଇ ଛାଡ଼ି ଦେଉଛି।
ହୁଁ।
କି ସୁନ୍ଦର ଭାବରେ ଖେଳିଲେ ମାଛ ଗୁଡ଼ା କଡ଼େଇ ଭିତରେ। ବାह, କଡ଼େଇ ପୁରା ଫୁଲ୍ ହେଇଗଲା ଯେ। ଚାଲ ଚାଲ।
ପୁଣି ଏଇଟା ଆଇଟମ୍ କ'ଣ ହବ କି?
ଏଇଟା ଗୋଟେ ଶୁଖୁଆ ଛେଚା ଗୋଟେ କରିବା। କଞ୍ଚା ଲଙ୍କା ରସୁଣ ଦେଇକି ବଢ଼ିଆ ଲାଗିବ ଖାଇବା ପାଇଁ।
ଛେଚା କରିବା? ବଢ଼ିଆ ଲାଗିବ, ହଁ, କରିବା।
ପତିରି ଶୁଖୁଆ ଛେଚା ଗୋଟେ କରିକି ଖାଇବା ବଢ଼ିଆ ଲାଗିବ।
ଖାଲି ନିଆଁ କାଢୁଛି।
ହଁ, ନିଆଁ କାଢ଼, ଏଇଠି ଦିଅ।
ମୁଁ ନିଆଁ କାଢ଼ିକି ଦଉଛି, ତମେ ପୋଡ଼ିଦିଅ।
ହଁ, ଗୋଟେ ଏକ୍ସଟ୍ରା ଆଇଟମ୍ ମୁଁ ବଢ଼େଇ ଦେଲି ନି କି?
ହଁ।
ବଢ଼ିଆ ଲାଗିବ ନା ପତିରି ଶୁଖୁଆ ଛେଚା, ଯେଉଁ ମଜା ଲାଗିବ। ପତିରି ଶୁଖୁଆ ଛେଚାଟା ହବ ମାନେ ଭାତ ଆଜି ଖାଲି ଉଠିବନି କି, ମହକିବ ଭାତ।
ମାଛ ଅପେକ୍ଷା ଜାଣିଛ ନା, ଶୁଖୁଆରେ ବେଶୀ ଭାତଟା ଉଠେ।
ହଁ ବା।
ଉଡେଇଯିବ ପୁରା ଭାତ ନା ନାଇଁ?
ନିହାତି ନିହାତି। ଛୋଟ ଗୁଡ଼ା ଏତିକି ହେଇଗଲାଣି।
ତମର ପୋଡ଼ା ପୋଡ଼ି ଚାଲିଛି ଆଉ ପୁରା ଲାଗିପାତି। ଆଜି କିଛି କାମ କରିନା ବୋଲି ଏଇଟା ଗୋଟେ ଆଇଟମ୍ ତମେ ବଢ଼େଇ ଦେଲ, ଜାଣିଲ ନା? ପୁଣି ନିଜେ ନିଜେ ହଁ।
ବଡ଼ ଗୁଡ଼ା ଆଉ ଟିକେ ହବ ଆଉ। ବଢ଼ିଆ ଚାଲିଛି ନା?
ଏ ଆଇଟମ୍ଟା ତମେ କଲ ଆଉ। ପୋଡ଼ି ଦେଇକି ଛେଚା ଛେଚି ବି କରିଦେବ ଆଁ?
ଛେଚି ଦେଲେ କିନ୍ତୁ ବଢ଼ିଆ ଲାଗିବ ଖାଇବା।
ହୁଁ, ଶୁଖୁଆ ଛେଚାଟା ହିଁ ଭଲ ଟେଷ୍ଟ ଲାଗେ।
ଶୁଖୁଆ ଛେଚାଟା ବଢ଼ିଆ ଲାଗେ ନା? ଶୁଖୁଆ ପୋଡ଼ା ରେଡ଼ି ହେଇଗଲା, ତାକୁ ପାଣିରେ ଟିକେ ଧୋଇ ଦିଏ।
ପୁରା ପରିଷ୍କାର କରି ଧୋଇଦେବ ପୁରା।
ପୁରା ଖଡ଼ଖଡ଼। ପୁରା ଖଡ଼ଖଡ଼ ଆବାଜ ହେଉଛି, ମାନେ ରଢ଼ ନିଆଁରେ ପୁରା ହେଲା ତ ବଢ଼ିଆ ହେଇଯାଇଛି। ପୁରା ରେଡ଼ି ହେଇଗଲା, ଏବେ ଛେଚିଦେବା ନି କି?
ହଁ।
ରେଡ଼ି, ଚାଲ। ଲୁଣ ଟିକେ ଦେଇଦେଲି, ଆଉ କଞ୍ଚା ଲଙ୍କା ରସୁଣ ସବୁ ଦେଇଦେବା। ଆକୁ ଆଗେ ଟିକେ ଛେଚିଦେବା। ଲୁଣ କଞ୍ଚା ଲଙ୍କା ଛେଚିଦେଲି, ଏବେ ଶୁଖୁଆକୁ ଦେଇଦେବା। ଶୁଖୁଆକୁ ଦେଇକି ପୁରା ଛେଚିକି ତାକୁ ଗୋଟେ ମସ୍ତ ପାଗଟେ ତିଆରି କରିବା। ପୁରା ଛେଚିକି ଦେଖନ୍ତୁ, ରେଡ଼ି କରିଦେଲି ଶୁଖୁଆ ଛେଚା। ଓ
ବଢ଼ିଆ ଦେଖାଯାଉଛି ତ।
କିନ୍ତୁ ପଖାଳ ଭାତ ବାସ୍ନା ହବନି?
ବାସ୍ନା ବି ବଢ଼ିଆ ହଉଛି ନା?
ଶୁଖୁଆ ତା ନା ବା ଶୁଖୁଆ। ତୁ ଯଦି ଏଇଠି ଛେଚିବୁ କି ପୋଡ଼ିବୁ, ସେ ସାହି ମଣ୍ଡଳ ଜାଣିବେ ଶୁଖୁଆ ହେଉଛି ତୁମ ଘରେ।
ହଁ।
ମାଛ ତରକାରୀ ପୁରା ରେଡ଼ି। କି ସୁନ୍ଦର ଦେଖାଯାଉଛି ମାଛ ତରକାରୀ ନା? ବଢ଼ିଆ ଦେଖାଯାଉନି?
ପୁରା ବସିଗଲାଣି ପୁରା।
ପୁରା ବସିଗଲାଣି, ମାଛ ତରକାରୀ ରେଡ଼ି ହେଇଗଲା, ଏଠି ଶୁଖୁଆ ଛେଚା ରେଡ଼ି ହେଲା। ଚାଲନ୍ତୁ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଜି ମୁଁ ତ କିଛି ରୋଷେଇ କରିନା, ମ୍ୟାଡ଼ାମ୍ କରୁଛନ୍ତି, କେମିତି ଲାଗୁଛି ମୁଁ ଆଜି ରିଭ୍ୟୁ ଦେବି ଆଉ, ନାଇଁ କି? ଚାଲ।
ଚାଲ।
ଚାଲ। ମୋର ମୁଣ୍ଡ।
ତମର ମୁଣ୍ଡ।
ହଁ, ଗୋଟେ ମୁଣ୍ଡ ଆଉ ଗୋଟେ ଗଣ୍ଡି।
ଗଣ୍ଡି ଗୋଟେ।
ବାସ୍।
ଲାଞ୍ଜ ବି ଗୋଟେ ଦଉଛି।
ହଁ, ଦବ ଯଦି ତ ଖାଇଦେବି।
ହଁ, ନୁହଁ।
ହଁ, କଞ୍ଚା ଲଙ୍କାଟା ଥାଉ ଥାଉ ଥାଉ।
ଆମ୍ବ।
ହୁଁ, ଆମ୍ବ ଗୋଟେ।
ହାତ ତାତି ଯାଉଛି।
ରେଡ଼ି।
ରୋଷେଇ ରେଡ଼ି, ମୁଁ ଆଜି କରିଛି।
କଞ୍ଚା ଆମ୍ବ ଦିଆ ମାଛ ତରକାରୀ ପୁରା ରେଡ଼ି, ତା ସାଙ୍ଗ ଶୁଖୁଆ ଛେଚା ଟିକେ।
ମାଛ ତରକାରୀ। ଛେଚା।
ଚାଲ ଖାଇକି ଦେଖିବା କେମିତି ଲାଗୁଛି। ମୁଁ ଖାଇକି କହୁଛି କେମିତି ଲାଗିବ। ଖଟା ତ ନିହାତି ଲାଗିବ ଟିକେ ତରକାରୀ।
ଆମ୍ବ।
ଆମ୍ବଟା ଯେହେତୁ ପଡ଼ିଛି, ଖଟା ଟିକେ ଲାଗିବ। ଓ ଝୋଳଟା ବଢ଼ିଆ ଲାଗୁଛି ଖାଇବା ପାଇଁ।
ହୁଁ। ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି ନା?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ପୁରା ଗରମ ଅଛି।
ବଢ଼ିଆ ଟେଷ୍ଟ ଲାଗୁଛି କିନ୍ତୁ।
ହୁଁ, ଏଇଟା ଆମ୍ବଟା ନା?
ହୁଁ।
ଦେଖୁଛ ଯେମିତି ଥଲ ଥଲ ହେଇଯାଇଛି ପୁରା। ବଢ଼ିଆ।
ପୁରା ଚର୍ବି ଭଳିଆ ଦେଖାଯାଉଛି, ମଟନ ଚର୍ବି ଭଳିଆ।
ପୁରା ବଢ଼ିଆ ସିଝିଛି ଏଇଟା ତ ପୁରା।
ହୁଁ। ବଢ଼ିଆ ଲାଗୁଛି।
ମାଛଟା ପୁରା ଖଜା।
ହଁ। କୋଉ ମାଛ ପୁରା ଖଜା ଭଳିଆ ଆଉ।
ଟିକେ ଆମ୍ବ ଦଳିଦେଲା ଝୋଳ ଆହୁରି ବଢ଼ିଆ ଲାଗୁଛି।
ଆଉ ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି।
ଓ, ମାନେ ବେଶୀ ବି ଖଟା ଲାଗୁନି, ମାନେ ଆମ୍ବୁଲ ପକେଇଲା ଅଧିକ ଖଟା ଲାଗିବ। ତାଠୁ କମ୍ ଲାଗୁଛି।
ହାଲକା ଖଟା ଲାଗୁଛି, ଠିକ୍ ଅଛି।
କୋଉ ମାଛର ଟେଷ୍ଟ ଗୋଟେ ଅଲଗା ନା?
ହଁ।
ଲମ୍ବା ଲମ୍ବା କଣ୍ଟା ବାହାରି ପଡ଼ୁଛି। ସେ ଲମ୍ବା କଣ୍ଟା ତ ଆଉ ନାହିଁ କଣ୍ଟା, ଆଉ ଖାଲି ମାଂସ ଗୁଡ଼ା ଆଉ। ମୁଣ୍ଡଟା ଟିକେ କଣ୍ଟା ଅଛି ନା?
ହଁ।
ଆଜିର ଖାଇବାଟା ପୁରା ବଢ଼ିଆ ଥିଲା ନାଇଁ?
ବଢ଼ିଆ ଥିଲା।
ଏଇଟା ନୂଆ ନୂଆ ଆଇଟମ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ପ୍ଲିଜ୍ ଟିକେ ଦୟାକରି ସବସ୍କ୍ରାଇବ୍ ଗୋଟେ ଆଉ ସେୟାର ଟିକେ, ଲାଇକ୍ ଗୋଟେ ବି କରିଦେବେ।
ସେୟାର ଟିକେ କରିଦେବେ।
ଆଉ ଗୋଟେ ପୁରା ଫ୍ରେଶ୍ ନ୍ୟୁ ଭିଡ଼ିଓରେ ଦେଖାବା ନା କି?
ହଁ।
ବାଏ।
ବାଏ।